ସରିଛି 2025। 2026ରେ ଓଟିଭିର ଅଗଣିତ ଦର୍ଶକମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇ ମୁଁ ପ୍ରଥମେ ଦେଖିବାକୁ ଚାହୁଁଛି ଏ ଯେଉଁ ଚିଲିକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସିଧାସଳଖ। ଆଜି ହେଉଛି 2026 ଏବଂ 1 ଜାନୁଆରୀ 2026 ହେଉଛି ଚିଲିକାର ଦୃଶ୍ୟ। ଯେଉଁ ଚିଲିକାର ସ୍ୱର୍ଣ୍ଣିଭ କିରଣ ରହିଛି, 2026 ମଧ୍ୟ ଚିଲିକାରେ ଆସିଛି ଏବଂ ଚିଲିକାର ଏ ଯେଉଁ ପ୍ରଥମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ନୂତନ ସୂର୍ଯ୍ୟ ଉଦୟ ହେଇଛି। ସକାଳୁ ସକାଳୁ ନୂତନ ସୂର୍ଯ୍ୟ ଉଦୟ ହେଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ 2026ର ନୂତନ ସୂର୍ଯ୍ୟ ଉଦୟ ହୋଇଛି, କେମିତି କ'ଣ ଉଦ୍ଦୀପନା ଆପଣଙ୍କ ମନରେ ରହୁଛି?
ଦେଖନ୍ତୁ, 2025 ଆମେ ଯେହେତୁ ଚିଲିକାରେ ଜୀବନଯାପନ କରୁଛୁ, ଯାତ୍ରୀ ବି ନେବା ଆଣିବା କରୁଛୁ ଚିଲିକାର, ଆମେ ଭାବୁଛୁ 2025 ଯେମିତି ଝଡ଼ ବାତ୍ୟା ଯେମିତି ଆସିଥିଲା, 2026ରେ ନ ଆସୁ, ଯେମିତି ବହୁତ ପର୍ଯ୍ୟଟକ ଆସନ୍ତୁ, ଯେମିତି ଲୋକ ଯିବା ଆସିବା ଯେମିତି ହେବା କଥା ହୁଅନ୍ତୁ, ବେପାର ବାଣିଜ୍ୟ ଅଧିକ ହେଉ, ଏମିତି କହିବା ମୁଁ କହୁଛି। ଆଉ
ମନରେ ଅନେକ ଆଶା ଆକାଂକ୍ଷା ଅଛି। ଆମ ସହିତ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଏବେ ତ ସକାଳ ସମୟ, କିଛି ପର୍ଯ୍ୟଟକ ଆସିନାହାନ୍ତି କିମ୍ବା ଆସୁଛନ୍ତି, 2026ରେ ଆପଣ କ'ଣ ଆଶା କରିବେ?
ଆମେ ଭାବୁଛୁ 2026 କି ସ୍ୱାଗତ କରୁଛୁ। ଆମେ ଭାବୁଛୁ ଆଉ ପର୍ଯ୍ୟଟକ ଆସିବେ। ତାର କିଛି କିଛି ତ୍ରୁଟି କିଛି ଅଛି, ଏଇ ତ୍ରୁଟିର ସମାଧାନ କେମିତି ହେଉ। ଆମେ ଭାବୁଛୁ ଆଗାମୀ କି ସମସ୍ତଙ୍କର ଜନସାଧାରଣଙ୍କର କଲ୍ୟାଣ ହେଉ। ଏଇ ଯେଉଁ ବିପଦଜନକ ମହାବାତ୍ୟା, ପ୍ରଳୟ କେତେବେଳେ କ'ଣ ଆସୁଛି, ଆମେ ତାକୁ କେମିତି ଆଗକୁ କେମିତି ନ ଆସୁ, ଆମେ ଭାବୁଛୁ ସେଇଆ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ମନରେ ଅନେକ ଆଶା, ଅନେକ ଉଦ୍ଦୀପନା ରହିଛି। ଏ ଯେଉଁ ଡଙ୍ଗା ଗୁଡ଼ାକ ରହିଛି, ସଜେଇ ହେଲାଣି, ଡଙ୍ଗା ମଧ୍ୟ ସଜେଇ ହେଇଗଲାଣି, କାହିଁକିନା ଏଇ ଡଙ୍ଗାରେ ପର୍ଯ୍ୟଟକମାନେ ଚିଲିକା ବୁଲିବେ। କାହିଁକିନା ନବବର୍ଷ ପାଇଁ ଏମାନଙ୍କର ମଧ୍ୟ ଆଶା ଆକାଂକ୍ଷା ରହିଛି ଯେ ଚିଲିକା ବୁଲିବେ ଏବଂ ଚିଲିକାର ଯେଉଁ ଡଲଫିନ୍ ଥାଏ, ଆକର୍ଷଣ ଡଲଫିନ୍ ଥାଏ, ତାକୁ ଦେଖିବେ ଏବଂ ନବବର୍ଷରେ ବେଶ ଉପଭୋଗ ମଧ୍ୟ କରିବେ, ଆପଣଙ୍କୁ ଉପଭୋଗ ମଧ୍ୟ କରିବେ ଏବଂ ଅନେକ ମଜା ମଧ୍ୟ ଉଠାଇବେ। ଯେହେତୁ 2026 ଆସିଛି ଏବଂ ପ୍ରଥମ ସୂର୍ଯ୍ୟକିରଣ ଆପଣଙ୍କୁ ପ୍ରଥମେ ମୁଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଇବାକୁ ଚାହିଁବି। ମୋ ପଛପଟେ ଦେଖିପାରୁଥିବେ ଚିଲିକାର ପୁରା ସ୍ୱର୍ଣ୍ଣିଭ ସୂର୍ଯ୍ୟକିରଣ ରହିଛି। ଯେହେତୁ ଆଜି ନବବର୍ଷର ପ୍ରଥମ ସୂର୍ଯ୍ୟକିରଣ ରହିଥିଲା ଚିଲିକାର, ଚିଲିକା ମାଟିରେ ଯେହେତୁ କୁହୁଡ଼ାର ମାତ୍ରା ଟିକେ କମ୍ ଅଧିକ ଅଛି, ସେଥିପାଇଁ ଯେହେତୁ ସୂର୍ଯ୍ୟ ଦେଖାଯିବା ଟିକେ ସମ୍ଭବ ହୋଇପାରୁନାହିଁ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।